ଗୁରୁ, ଗୁରୁ, ରହିଯା ଗୁରୁ, ଗୁରୁ ଶୁଣ।
ଆଦିତ୍ୟ, ଘରର ବୋହୂ ଉପରେ କେହି କ'ଣ ହାତ ଉଠାଏ? ଆଉ ମୁଁ ଏସବୁ ଜମା ବି ବରଦାସ୍ତ କରିପାରିବିନି। ଆଦିତ୍ୟ, ଛାଡ଼ ତାକୁ। ସିଏ ତୋ ସ୍ତ୍ରୀ ଆଦିତ୍ୟ, ତୋ ପାଇଁ କେତେ ସ୍ନେହ ଶ୍ରଦ୍ଧାରେ ଜଳଖିଆ ତିଆରି କରିଛି, ତାକୁ ତୁ ନ ଖାଇଲେ ତା ମନ ଦୁଃଖ ହବନି? ଆଁ, ନିଜ ସ୍ତ୍ରୀ ମନରେ ଦୁଃଖ ଦେବା ପାଇଁ ତତେ କ'ଣ ଭଲ ଲାଗୁଛି? ମାରେ, ଯା, ଆଦିତ୍ୟ ଆଉ କରଣ ପାଇଁ ଜଳଖିଆ ବାଢ଼।
କିନ୍ତୁ ମମ୍।
Don't worry ବେଟା, ମୁଁ ଜାଣିଛି ଦୁର୍ଗା ତୋ ଖାଦ୍ୟରେ ବିଷ ମିଶେଇବନି କି ତତେ ବଶ କରିବା ପାଇଁ ଗୁଣି ଗାରେଡ଼ି କରିବନି। ଯଦି ସେଥିରେ କିଛି ମିଶିଥାଏ ତାହେଲେ ସ୍ନେହ, ଶ୍ରଦ୍ଧା ଓ ବିଶ୍ୱାସ, କପଟ କି ଛଳନା ନୁହେଁ। ବୋହୂ ଠିକ୍ କହୁଛି ରେ ବେଟା, ସେ କପଟ କ'ଣ ଜାଣିନି, ସେଇଥିପାଇଁ କିଏ କପଟ କଲେ ସେ ବୁଝିପାରୁନି। ମାଙ୍କ କଥା ଠିକ୍, କପଟ କ'ଣ ମୁଁ ଜାଣିନାହିଁ। କପଟ କରୁଥିବା ଲୋକଙ୍କୁ ବୁଝିବା ମୋର ଦରକାର ହୁଏନି, କାହିଁକି ନା କପଟ କରିବାର ସୁଯୋଗ ମୁଁ କାହାକୁ ଦିଏ ନାହିଁ। ହଉ, ତମେମାନେ ବସ, ମୁଁ ଖାଇବା ନେଇକି ଆସୁଛି। ଆରେ ବେଟା, ତୁ ଆଉ ଠିଆ ହେଇ ରହିଛୁ କାହିଁକି? ବ।
ହଁ ଗୁରୁ, ଇଏ ମତେ ବି ଭାରି ଭୋକ ହେଲାଣି, ଚାଲୁନ ଖାଇବା।
ଖାଉନ? ହଁ ବେଟା, ଖାଇଦେ। ଆଜି ସନ୍ଧ୍ୟାରେ ମୋର କିଛି ଗେଷ୍ଟ ଘରକୁ ଆସିବେ ତତେ ଦେଖିବାକୁ, ଆଉ ତାଙ୍କର ଚର୍ଚ୍ଚା କରିବା ଦାୟିତ୍ୱ ହେଉଛି ତୋର। ବ୍ୟସ୍ତ ହୁଅନ୍ତୁନି ମା, ଆପଣଙ୍କର ଏ ବୋହୂ ଘରକୁ ଆସୁଥିବା ଗେଷ୍ଟଙ୍କ ଚର୍ଚ୍ଚା ବଢ଼ିଆରେ କରିବ।
ବୁଝିଲେ ଭାବି ଜାନ୍, ଖାଇବା ଏକ ନମ୍ବର, ଟପ୍ କ୍ଲାସ୍, ମସ୍ତ ହେଇଛି।
ଆଉ ଦେବି କରଣ ଭାଇ?
ନାଇଁ ନାଇଁ, ଏତିକିରେ ମୋ ପେଟ ପୁରିଗଲା।
ଆଚ୍ଛା କରଣ ଭାଇ, ଉତ୍କଳ ନ୍ୟୁଜ୍ର ଅଫିସ କୋଉଠି ତମେ ଜାଣିଛ?
କାଇଁ, କିଛି ନ୍ୟୁଜ୍ ଫ୍ୟୁଜ୍ ଦେବାର ଥିଲା ନା କ'ଣ?
ସେ ନ୍ୟୁଜ୍ ପେପରରେ ଗୋଟେ ନ୍ୟୁଜ୍ ବାହାରିଥିଲା ପ୍ରାୟ 20-21 ବର୍ଷ ତଳେ, ସେଇ ନ୍ୟୁଜ୍ ବିଷୟରେ ମୋତେ ଜାଣିବାର ଥିଲା।
ନ୍ୟୁଜ୍ଟା କ'ଣ କହୁନାହାନ୍ତି?
ଗୋଟେ ଘରେ ଗୋଟେ ପରିବାର ପୁରା ଜଳି ପୋଡ଼ି ନିଆଁରେ ମରିଗଲେ, ସେତିକି ହିଁ ପଢ଼ି ପାରିଥିଲି, ଆଉ ପଢ଼ି ପାରିନଥିଲି।
ଭାବିଜାନ, ତାରିଖ କେତେ ମନେ ଅଛି?
ହଁ, 1995 ଅଗଷ୍ଟ 8। ମା, ଆପଣ କିଛି ଜାଣିଛନ୍ତି? ସେଇ ତାରିଖରେ ସହରରେ ଗୋଟେ ପରିବାର ପୋଡ଼ିକି ପାଉଁଶ ହେଇଯାଇଥିଲେ।
ଗୋଟେ ରାଜପ୍ରସାଦ ନିଆଁ ଲାଗିଗଲା, ଜଳି ପୋଡ଼ି ପାଉଁଶ ହେଇଗଲା, ପାଉଁଶ।
ଜେଜେମା, ତମେ କ'ଣ କହୁଛ?
ମୁଁ ଠିକ କହୁଛି, ମୋର ମନେ ଅଛି, ମୁଁ ଠିକ କହୁଛି। ଚନ୍ଦନଗଡ଼ର ରାଜପ୍ରସାଦ ଜଳି ପୋଡ଼ି ପାଉଁଶ ହେଇଗଲା, ଜଳି ପୋଡ଼ି ପାଉଁଶ ହେଇଗଲା। ଏକଥା ତୁ ଜାଣିନୁ? ଏଇ, ତୁ ଜାଣିନୁ? ତୁ ଜାଣିନୁ? ତୁ ସବୁ ଜାଣିଛୁ।
ଏଇ, ଚୁପ୍ କର, ଚୁପ୍ କର କହୁଛି। ଏଇ ଦୁର୍ଗା, ତୋରେ ଜେଜେମାକୁ ଚୁପ୍ ହବା କହୁନୁ କାହିଁକି? ହଁ, କଣ ଏସବୁ ଚାଲିଛି?
ଓହୋ ମମ୍, ରିଲାକ୍ସ। ଏ ପାଗଳି କ'ଣ କହୁଛି ଏକଥା ଶୁଣି ତମେ କାହିଁକି ଏତେ ରିଆକ୍ଟ କରୁଛ?
ହଁ ମା, ଆଦିତ୍ୟ ଠିକ୍ କହୁଛନ୍ତି। ଜେଜେମାଙ୍କ ମନକୁ ଯାହା ଆସେ ସେ କହି ଚାଲନ୍ତି। ଆପଣ ପ୍ଲିଜ୍ ତାଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁନି।
ହଁ, ମୁଁ ବି ଶୁଣିଛି 20-25 ବର୍ଷ ତଳେ ଏ ସହରରେ ଗୋଟେ ଘର ପୋଡ଼ି ପାଉଁଶ ହେଇଯାଇଥିଲା। ଏଇ ଜେଜେମା ବୋଧେ ସେଇ କଥା କହୁଛନ୍ତି।
ହଁ, ମୋର ବି ମନେ ପଡ଼ିଲା, ଆମେ ଫ୍ୟାକ୍ଟ୍ରି ପାଇଁ ଯେଉଁ ଜାଗା ଦେଖିବାକୁ ଯାଇଥିଲୁ, ତୁ ସେଦିନ ସେଇ ଜାଗାରେ ମୋତେ ଏ କଥା କହୁଥିଲୁ ନା?
ହଁ, ଏ କଥା ବି ଶୁଣିଛି ଯେ ସେ ଫାଇଲକୁ ବନ୍ଦ କରିବା ପାଇଁ ବହୁତ ଟପ୍ ଲେଭେଲରୁ ପ୍ରେସର ପଡ଼ିଥିଲା।
ଷ୍ଟପ୍ ଇଟ୍! କଣ ଚାଲିଛି ଏଠି? ହଁ, କଣ ଏସବୁ ଚାଲିଛି ଏଠି? ଏସବୁ ବିଷୟରେ ଆଲୋଚନା କରିବା କଣ ଦରକାର? ହଁ, ତମ ମାନଙ୍କ ପାଖରେ କଥା ହେବା ପାଇଁ ଆଉ କିଛି ଟପିକ ନାହିଁ? ହଁ, କୋଉ 21 ବର୍ଷ ତଳର କଥା ବାହାର କରିକି ଏଇଠି ଡିସ୍କସନ କରୁଛ?
ମମ୍, ତମେ
କହିଲି ନା ଚୁପ୍ କର। ସେ ବିଷୟରେ ଏଠି ଆଉ କେହି ବି ଆଲୋଚନା କରିବନି, କେହି ବି ନୁହଁ। ହେ ସବୁ ଫାଲତୁ କଥା ବିଷୟରେ ଡିସ୍କସନ କରି ଟାଇମ ୱେଷ୍ଟ କରିବାକୁ ମୁଁ ଜମା ବି ପସନ୍ଦ କରେନି। ଏ ଆଦିତ୍ୟ, ଯା ଯା ତୁ।
ଓକେ ମା।
ଏଇ ଶୁଣ, ତତେ ଯୋଉ କାମ ସାରିକି ଆସିବା ପାଇଁ କହିଥିଲି ସେ କାମ ଯେମିତି ସାରିକି ତୁ ଆସୁ, ବୁଝିଲା?
ଓକେ ମା।
ମା, ଆପଣଙ୍କୁ ଗୋଟେ କଥା ପଚାରିବି? ମୁଁ ଜାଣିଛି ଆପଣ ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ, ସେଇଥିପାଇଁ ମୁଁ ଆପଣଙ୍କୁ ଆଇରନ୍ ଲେଡି ବୋଲି କହେ। କିନ୍ତୁ ଆଜି ଜେଜେମାଙ୍କ କଥା ଶୁଣି ଆପଣ ଏତେ ରିଆକ୍ଟ କାହିଁ କରୁଛନ୍ତି? ଲାଗୁଛି ଯେମିତି ଆପଣ ବହୁତ ଡରି ଯାଇଛନ୍ତି। ମୁଁ କାହାକୁ ଡରେନି। ଫାଲତୁ ଲୋକଙ୍କର ଫାଲତୁ କଥା ଶୁଣିବାକୁ ଏ ଦୁର୍ଗା ଦେବୀ ଜମା ବି ପସନ୍ଦ କରେନି।
ଡରିଗଲା ସିଏ, ଡରିଗଲା, ଡରିଗଲା ସିଏ।
ତମ ମୁହଁର ଭୟ ମତେ ଅନେକ କିଛି କହିଗଲା ଦୁର୍ଗା ଦେବୀ। ମୋ ମମ୍ ମତେ ଠିକ୍ କହିଛନ୍ତି, ଏ ଘରେ ଅନେକ ରହସ୍ୟ ଲୁଚି ରହିଛି, ଆଉ ସେ ସବୁ ଜାଣିବା ପାଇଁ ମତେ ଏ ଘରେ ରହିବାକୁ ହବ। ୟେସ୍, ମୁଁ ଏଇ ଘରେ ରହିବି।
ଆଚ୍ଛା ଗୁରୁ, କାଲି ତୋର ହନିମୁନ୍ ଥିଲା, କାଲି ତ ତମେ ଦି ଜଣ ଭାରି ରୋମାଣ୍ଟିକ୍ ଥିବ। ଭାବିଜାନ ରୁମ୍ ଭିତରେ ବସିଥିବେ, ତୁ କବାଟ ଖୋଲି ରୁମ୍ ଭିତରକୁ ଆସିଥିବୁ, ଆଉ ତାପରେ ମାନେ କନ୍ୟା ବରକୁ ଦେଖି ଲାଜେଇ ଯାଇଥିବ ନାଇଁ?
ତମେ ତାହେଲେ ନିଶାରେ ଅଛ ଆଦିତ୍ୟ?
ଆଉ ତାପରେ ଦୁଲ୍ହା ଦୁଲ୍ହନକୁ କୋଳେଇ ନେଇଥିବ, ଟେନ୍ ଟେନ୍। ତାପରେ ଦୁଲ୍ହା ଆଉ ଦୁଲ୍ହନଙ୍କ ଭିତରେ ଖାଲି ରୋମାନ୍ସ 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 ରୋମାନ୍ସ। ତ ହନିମୁନରେ ଏମିତି ସବୁ କ'ଣ ଗୋଟେ ହେଇଥିବ। ସତ କହିଲୁ ଗୁରୁ, ଏମିତି ସବୁ ଘଟଣା, ସୁନ୍ଦର ସୁନ୍ଦର ଘଟଣା ହେଇଛି ନା ପୁଣି ଏଥିରେ ବି ପୁଣି କ'ଣ ପ୍ରୋବ୍ଲେମ ହେଇଛି? ଆରେ ୟାର ଗୁରୁ, ମୁଁ ପରା ତୋ ସାଙ୍ଗ, ସାଙ୍ଗମାନଙ୍କୁ କୋଉ କଥା ଲୁଚାନ୍ତି? କହୁନୁ ମତେ କ'ଣ ହେଇଛି? ଭାବି ଏମିତି କ'ଣ କହିଦେଲେ ଯେ ତାଙ୍କ ଉପରେ ଏତେ ରାଗିଛୁ?
ଓହ୍ଲା।
କ'ଣ ପାଇଁ ଓହ୍ଲେଇବି? କ'ଣ ହେଲା? ଟାଣୁଛୁ କାହିଁ ଗୁରୁ? ଆରେ ୟାର, ମୁଁ ଶୁଣିଛି ବାହାଘର ପରେ ଲୋକେ ବଦଳି ଯାଆନ୍ତି, କିନ୍ତୁ ଏଇ ରେଞ୍ଜରେ ବଦଳି ଯାଆନ୍ତି ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି।
ସେଇ ପାଇଁ ମୁଁ ନିଜେ ବାହା ହଉନାହିଁ। ଗୁରୁ, ଗୁରୁ ରହିଯା, ଗୁରୁ, ଗୁରୁ, ଏ ଗୁରୁ।
ବା।
ଚାଲ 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 ଚାଲ। Thank you, thank you, thank you, thank you. ଚାଲ ଚାଲ ଚାଲ।
ବସ୍, ଅନ୍ଧାର ଭିତରେ ଆଲୁଅ ମୁଁ ଦେଖିପାରୁଛି। କୋଉ ବାଟରେ ଗଲେ ମୋ ଲକ୍ଷ୍ୟରେ ମୁଁ ପହଞ୍ଚି ପାରିବି ସେଇଟା ମୁଁ ଜାଣିପାରୁଛି। ମୁଁ ଚାହେଁ ଅତୀତର ମୋର ସବୁ ଘଟଣା ମୋ ଆଗରେ ସ୍ପଷ୍ଟ ହେଇଯାଉ। ମିଛ ଅଭିନୟ କରୁଥିବା ଲୋକ ତାଙ୍କ ମୁଖା ଖୋଲିଯାଉ। ଆଦିତ୍ୟଙ୍କ ମନରେ ଯେଉଁ ଭୁଲ ଧାରଣା ଅଛି ସେଇଟା ଭାଙ୍ଗିଯାଉ। ବସ୍ ବସ୍, ଆଦିତ୍ୟ ମୋ ଶଙ୍କା ସିନ୍ଦୁରକୁ ମିଛ ବୋଲି ଭାବୁଛନ୍ତି। ମୁଁ ଚାହୁଁଛି ତାଙ୍କର ସେ ଭୁଲ ଧାରଣା ବଦଳିଯାଉ। ମୁଁ ଜାଣିଛି ବସ୍, ତୁମେ ଚାହିଁଲେ ସବୁକିଛି ସମ୍ଭବ ହେଇପାରିବ, ଆଉ ତୁମେ ହିଁ ସମ୍ଭବ କରିପାରିବ। ପ୍ଲିଜ୍ ବସ୍, ପ୍ଲିଜ୍ ମୋତେ ଶକ୍ତି ଦିଅ, ମୋତେ ଶକ୍ତି ଦିଅ, ମୁଁ ଯେମିତି ମୋ ଲକ୍ଷ୍ୟରେ ପହଞ୍ଚିଯାଏ।
ଚନ୍ଦନଗଡ଼ର ରାଜପ୍ରସାଦ ଜଳି ପୋଡ଼ି ପାଉଁଶ ହେଇଗଲା।
ଆଜି ଜେଜେମାଙ୍କ କଥା ଶୁଣି ଆପଣ ଏତେ ରିଆକ୍ଟ କାହିଁ କରୁଛନ୍ତି? ଲାଗୁଛି ଯେମିତି ଆପଣ ବହୁତ ଡରି ଯାଇଛନ୍ତି।
ଦୁର୍ଗା, ମୁଁ ମୋହିନୀ, ଗୋଟେ ସର୍ବନାଶର ଝଡ଼। ମୋ ସାଙ୍ଗରେ ତୁ ଟକ୍କର ଦେବାକୁ ଚେଷ୍ଟା କରୁଛୁ ନା? ପାରିବୁନି, ପାରିବୁନି ଦୁର୍ଗା, ତୁ ହାରିଯିବୁ, ହାରିଯିବୁ। ତୁ ନିଜ ଅତୀତକୁ ଖୋଜି ପାଇବାକୁ ଚେଷ୍ଟା କରୁଛୁ ନା? ପାଇବୁନି, କେବେ ବି ପାଇବୁନି। ମୁଁ ସେ ଅତୀତକୁ ଏମିତି ପାତାଳକୁ ଠେଲିଦେବି ଯେ ତୋ ଜୀବନ କଟିଯିବ ପଛେ ତୋ ଅତୀତ ତୋ ସାମ୍ନାକୁ ଆସିବନି, କେବେ ବି ଆସିବନି।
ସୁନାପା, ମତେ ଡାକୁଥିଲେ ସୁନାପା?
ମାମୁଁ, ଏସବୁ କ'ଣ ହଉଛି ମୁଁ କିଛି ବୁଝିପାରୁନି। ଗୋଟେ ପଟେ ସୁଇଟି କହୁଛି ଦୁର୍ଗାକୁ ସପୋର୍ଟ କରିବା ଉଚିତ, ସେ ମୋ ଭାଇ ଝିଅ, ମୋ ନିଜ ରକ୍ତ, ତାକୁ ହିଁ ସାହାଯ୍ୟ କରିବା ଦରକାର। ଆଉ ଗୋଟେ ପଟେ ମୋହିନୀ, ତା କଥା ଭାବିକି ତ ମୋତେ ଭାରି ଡର ଲାଗୁଛି। ସେ ବହୁତ ଡେଞ୍ଜରସ୍ ମାମୁଁ, ସେ କ'ଣ ପ୍ଲାନ୍ କରୁଛି କିଛି ବୁଝି ହଉନି।
ମୋହିନୀର ପ୍ଲାନ୍ ଛାଡ଼ ଭଣଜା, ମୁଁ ଖାଲି ଏତିକି ଭାବୁଛି ଦୁର୍ଗା କୋଉ ଉପାଦାନରେ ଗଢ଼ା। ତାକୁ ମୋହିନୀ ଆଉ ଆଦିତ୍ୟ କହିଲେ ଏ ଘରୁ ବାହାରି ଯା ବୋଲି, କିନ୍ତୁ ସିଏ କ'ଣ କହିଲା? ଚାକରାଣୀ ହେଇ ଏ ଘରେ ପଡ଼ି ରହି। ଭଣଜା, ଦୁର୍ଗା ତା ବାପା ମା ଓ ପରିବାର ବିଷୟରେ କେତେ ଜାଣିଛି ସେ କଥା ଆମକୁ ଜଣା ନାହିଁ। ସେଥିପାଇଁ ଆମେ ଯେତେବେଳେ ତାକୁ କହିବା ଯେ ଆମେ ତୋତେ ସାହାଯ୍ୟ କରିବା ବୋଲି, ଆଉ ସିଏ ଯଦି ଆମ କଥା ବିଶ୍ୱାସ ନ କରେ ଭଣଜା, କୋଉ କୂଳରେ ଆମେ କୋଉ କୂଳରେ ବି ରହିବାନି।
ସେଇଥିପାଇଁ ମାମୁଁ ସେସବୁ କଥା ଭାବିକି ମୋତେ ଭାରି ଟେନସନ୍ ଲାଗୁଛି।
ରହିଯା ବୋଲେ, ରହ, ଜାନେ ଏ ବୋଲେ, ରହିଯା, ଏ ର ର ର ବୋଲେ, ଏ ର ବୋଲେ, ଏନା ବୋଉ ମାର ଲୋକ ସେଇଠି ରହୁଥିଲା, ଏ ମନା କଲାଠୁ ମତେ ପେଲିକି ପଳେଇଲା ଏ।
ଏଟା ତୁ ଏଠୁ ଯା, ଆରେ ଯା ଯା ଯା।
ଯା ଯା ଏଠୁ, ଅତି ଦେଖୁଛି, ପଳା ଏଠୁ, ପଳା।
ଅନୁସୂୟା, ତୁ?
ଯୁଦ୍ଧ ଆରମ୍ଭ ହେଇଯାଇଛି। କୁରୁକ୍ଷେତ୍ରର ଦୁଇ ପାଖରେ ଦୁଇ ପକ୍ଷ, ଏପଟେ ପାପ ସେପଟେ ପୁଣ୍ୟ। ତମେମାନେ କୋଉ ପଟରେ ରହିବ ସେ କଥା ଭାବିନିଅ, ନହେଲେ ବାଟ ପାଇବନି। ପଳେଇବାକୁ ଚାହିଁଲେ ବି ବାଟ ପାଇବନି। ଏପଟେ ନିଆଁ, ସେପଟେ ବି ନିଆଁ, ଜଳିଯିବ, ସମସ୍ତେ ଜଳିଯିବ, କେହି ରହିବନି, ସମସ୍ତେ ଜଳିଯିବ, ସମସ୍ତେ ଜଳିଯିବ।
ଏ ଅନୁସୂୟା,
କ'ଣ ମାଙ୍କ କଥା ଶୁଣିକି ଡର ଲାଗିଲା? ସେ ଯାହା କହିକି ଗଲେ ସେ ସବୁ ଘଟିବ। ସିଏ ତମ ମା ଆଉ ମାମୁଁ ଆପଣଙ୍କ ଭଉଣୀ, କିନ୍ତୁ ଆଜି ସେ କାହାକୁ ଚିହ୍ନି ପାରୁନାହାନ୍ତି, ଜାଣି ପାରୁନାହାନ୍ତି। ଏସବୁ ପାଇଁ ପ୍ରକୃତରେ ଦାୟୀ କିଏ? ଏବେ ଠିକ ନିଷ୍ପତ୍ତି ନେବାର ସମୟ ଆସିଛି, ଆଉ ଯଦି ଆମେ ନ ନେଇପାରିବା ତାହେଲେ ଆମେ ସମସ୍ତେ ପସ୍ତେଇବା, ସମସ୍ତେ।
2516। ନା, ଫୋନ୍ ନମ୍ବରଟା ପୁରା ପଢ଼ି ହେଉନି। ଆଡ୍ରେସଟା ନା, ଆଡ୍ରେସଟା ଆଉ ଫୋନ୍ ନମ୍ବରଟା କିଛି ପଢ଼ି ହେଉନି। ଏ ନ୍ୟୁଜ୍ ପେପର ଅଫିସଟା କେଉଁଠି ମୁଁ ଜାଣିବି କେମିତି?
ଇଏ ତ କ'ଣ ସେତିକି ବେଳୁ ପୁରୁଣା ଖବରକାଗଜଟାକୁ ଦେଖୁଛି। କ'ଣ ଅଛି ସେଥିରେ? ଯାଏ, ଖବରଟା ସୁନା ଅପାଙ୍କ କାନରେ ପକେଇ ଦେଇ ଆସେ।
ଚୋର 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 ଧରା ପଡ଼ିଗଲା, ଚୋର ଧରା ପଡ଼ିଗଲା। ଦେଖ ଦୁର୍ଗା।
ତମେ ଦି ଜଣ ହେଲ ଭିକାରୁଣୀ। ତମ ପାଖରେ ଏମିତି କ'ଣ ଅଛି ଯେ ତମ ଘରକୁ କିଏ ଚୋରି କରିବାକୁ ଆସିବ? ମୁଁ ତ ବୋହୂମାଙ୍କୁ ଡାକିବାକୁ ଆସିଥିଲି। ଆଜି ସଞ୍ଜବେଳେ ଘରକୁ କୁଣିଆ ଆସିବେ ଆଉ ତାଙ୍କୁ ଚର୍ଚ୍ଚା କରିବାକୁ ପଡିବ। ହେଲେ ମୋ ଦେହ ତ ଜମାରୁ ବି ଭଲ ନାହିଁ, ଆଉ ଡେମ୍ଫ ବି ତା ଗାଁକୁ ବାହାରିଛି। ଚା ଜଳଖିଆ କିଏ କରିବ ଯେ? ସେଇଥିପାଇଁ ତମକୁ ଡାକିବାକୁ ଆସିଥିଲି।
ଠିକ୍ ଅଛି, ତମେ ଯାଅ, ମୁଁ ଆସୁଛି। ରାଗିଣୀ, ବାହାଘର ପରଠାରୁ ମୋ ଫୋନ୍ଟା କାହିଁ ମୁଁ ପାଉନି। ତମେ ମୋ ଫୋନ୍ ଦେଖିଛ କି?
ତାମାନେ ତମେ ଭାବୁଛ ମୁଁ ତମ ଫୋନ ଚୋରି କରିଛି?
ଆରେ ନାଇଁ ନାଇଁ, ତମେ ସମସ୍ତଙ୍କ ରୁମ୍କୁ ଯାଉଛ, କାଳେ ମୋ ଫୋନ୍ଟା କେଉଁଠି ଦେଖିଥିବ, ସେଇଥିପାଇଁ ପଚାରିଲି।
ଦେଖିଲୁ ତ ଦୁର୍ଗା, ଦେଖିଲୁ କେମିତି ଚୋର ଧରା ପଡ଼ିଲା? ସେ ଚୋରି କରିବାକୁ ଆସିଥିଲା, ତୁ କିଛି ବି ବୁଝିପାରିଲୁନି, ସେମିତି ତାକୁ ଛାଡ଼ିଦେଲୁ।
ଜେଜେମା, ତମେ ଏଠିକି ଆସ, ମୁଁ ଯାଉଛି ଟିକେ ରୋଷେଇ ସାରିଦିଏ।
ମୁଁ ତ ସେ ପୁରୁଣା ଗାର୍ଲଫ୍ରେଣ୍ଡ ବିଷୟରେ ଟିକେ ଜାଣିବା ପାଇଁ ଚାହୁଁଛି। କ'ଣ ତା ନାଁ କି? ଆନିସା। ଆନିସା, ହଁ। ଇଏ ତୁ ତାକୁ ମନେ ରଖିଛୁ ନା ଭୁଲି ଗଲୁଣି?
ବାହା ହେଲା ପରେ ଗର୍ଲଫ୍ରେଣ୍ଡକୁ ଭୁଲି ଯିବାକୁ ହୁଏ, ସେମିତି କ'ଣ କିଛି ମାନେ ଅଛି?
ଅଜ ଏ ଘରେ ସ୍ତ୍ରୀ ଆଉ ବାହାରେ ପ୍ରେମିକା।
ତୁ ଭୁଲ ବୁଝିଛୁ କରଣ।
ନା ନାଇଁ, ଠିକଟା ତାହେଲେ କ'ଣ? ପୁଣି କାହିଁ ଗାଡ଼ି ରଖିଲୁ?
ଓଲା।
ସେଠି ଓହ୍ଲେଇବା ପାଇଁ କହିଲୁ, ଏଠି ଓହ୍ଲେଇବା ପାଇଁ କହୁଛୁ। ଗୁରୁ, ତୋ ପ୍ରୋବ୍ଲେମଟା କ'ଣ କହିଲୁ ମତେ?
ତୁ ଓହ୍ଲେଇଲେ ଗାଡ଼ିରେ ଆଉ ଜଣେ ବସିବ।
ଆଉ ଜଣେ? ଆଉ ଲଲିତା?
Hi, good morning.
Morning, ବସ।
ଗୁରୁର କ'ଣ ହେଇଛି କିଛି ବୁଝି ହଉନି। ଆକ୍ଚୁଆଲି ସିଏ କ'ଣ ଚାହୁଁଛି?
କ'ଣ କହିଲୁ? ପୁରୁଣା ଖବରକାଗଜ?
ହଁ, ବହୁତ ପୁରୁଣା ଖବରକାଗଜ, ସେଥିରେ କିଛି ଅକ୍ଷର ବି ଦିଶୁନି।
ସେ ଖବରକାଗଜ ଏମିତି କ'ଣ ଲେଖା ହେଇଛି? ସେ ଖବରକାଗଜ ପଢ଼ିବା ପରେ 21 ବର୍ଷ ତଳର କଥାକୁ ସେ କାହିଁକି ଖୋଳତାଡ଼ କରିବାକୁ ଚେଷ୍ଟା କରୁଛି?
ଆଚ୍ଛା ସୁନା ଆପା, ସେ ଖବରକାଗଜଟା ଚୋରି କରି ଆଣିବି?